ବିଜେପି ବିରୋଧରେ ଏକାଠି ହେବେ ବିରୋଧୀ, କଂଗ୍ରେସ ଉପରେ ବର୍ଷିଲେ ଦେବଗୌଡ଼ା। କର୍ଣ୍ଣାଟକରେ ହେବ ଜୋରଦାର ଲଢ଼େଇ, ମୁହାଁମୁହିଁ ହେବେ ଦୁଇ ଜାତୀୟ ଦଳ। ସରଗରମ ହେଉଛି ରାଜନୀତି। 24 ପାଇଁ ଅଣ୍ଟା ଭିଡ଼ିଲେଣି ସମସ୍ତ ଦଳ। ବିଜେପି ବିରୋଧରେ ମେଣ୍ଟ କରିବେ ବିରୋଧୀ ଦଳ। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀମାନେ ଏକାଠି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍.ଡି. ଦେବଗୌଡ଼ା କଂଗ୍ରେସ ପ୍ରଥମେ ତାର ଘର ସଜାଡ଼ୁ ବୋଲି କହିଛନ୍ତି। ବିରୋଧୀ ଦଳଗୁଡ଼ିକଙ୍କ ନିକଟରେ ଅନେକ ବିକଳ୍ପ ରହିଛି ଏବଂ ଦେଶରେ ନେତୃତ୍ୱର ଅଭାବ ନାହିଁ ବୋଲି ସେ ମତ ଦେଇଛନ୍ତି। ଆସନ୍ତା ମାସ 10 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବ। ବୟସାଧିକ କାରଣରୁ ସକ୍ରିୟ ପ୍ରଚାରରୁ ଦୂରେଇ ରହିଥିଲେ ମଧ୍ୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ କର୍ଣ୍ଣାଟକରେ ନିର୍ବାଚନ ଫଳର ପ୍ରଭାବ ଚଳିତ ବର୍ଷ ଦେଶର ଅନ୍ୟ ରାଜ୍ୟରେ ହେବାକୁ ଥିବା ନିର୍ବାଚନ ଏବଂ 24 ସାଧାରଣ ନିର୍ବାଚନ ଉପରେ ପଡ଼ିବ। କର୍ଣ୍ଣାଟକରେ କ୍ଷମତା ପାଇଁ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହେଉଥିଲେ ମଧ୍ୟ ରାଜ୍ୟରେ ଜେଡିଏସ୍ ସରକାର ଗଠନ କରିବା ନେଇ ସେ ଆଶାବାଦୀ ଅଛନ୍ତି। ଜେଡିଏସ୍ କର୍ଣ୍ଣାଟକରେ ସଶକ୍ତ ଅଛି। ତେବେ ଆଗକୁ କର୍ଣ୍ଣାଟକରେ କିଏ ସରକାର ଗଢ଼ୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।